ଏବେ ରାତି 10 ବାଜିছে ଆର୍ ଦେଖିପାରୁଥିବେ ବହୁତ ସାରା ଲୋକ ଜୟ ଜୟ କରିକି ଆମର ସାହି ଭିତରେ ପଶିଛନ୍। ଆକ୍ଚୁଆଲି ଆପଣ ଜାଣିଥିବେ ଯେନ୍ ଆମ ତିଜମାଲି ମାଟି ପାଇଁ ଜଣେ ଲଢ଼ି ଆସୁଥିଲେ, ଯେ କି ମିଥୁନ ଭାଇ, ଆଉ ତାଙ୍କୁ ପୋଲିସ ଜେଲ୍ ନେଇଥିଲେ ଆର୍ ସେ ଫାଇନାଲି ଆଜି ବାହାରି ଯାଇଛନ୍। ତ ତାଙ୍କର ଖୁସି ନେ ଲୋକମାନେ ସମସ୍ତେ ଦେଖିପାରୁଥିବେ ତାଙ୍କର ଘର ଯାଏ ପହଞ୍ଚାଇବାକେ ଆସିଛନ୍ ଆର୍ ବହୁତ ଖୁସି ନେ ସେମାନେ ଆଜି ଅଛନ୍। ଏଇଟା ଗୋଟେ ଖୁସିର କଥା ହେ, ଯେନ୍ଟାକି ସରକାର ବିନା କାରଣରେ ତାଙ୍କରକେ ଜେଲ୍ ପଠେଇଥିଲା ଆଉ ସେମାନକେ ଆଜି ଫାଇନାଲି ରିଲିଫ୍ କରାଯାଇଛି। ସେମାନେ ଆଜି ବାହାରିଛନ୍। ତାଙ୍କର ଦେଖିପାରୁଥିବେ ପୁରା ଖୁସି ନେ ତାଙ୍କେ ବହି ପୁରା ବଜା ବଜେଇ କରି ଲୋକ ପୁରା ଜନତା ଆଜି ଏନ୍ତା ଖୁସି ଅଛନ୍ତି, ତାଙ୍କରକେ ଆଣି ତାଙ୍କର ଘରେ ସ୍ୱାଗତ କରୁଛନ୍, ଫୁଲମାଲ ଦେଇକରି ତାଙ୍କରକେ ସ୍ୱାଗତ କରାଯାଉଛି। ଦୁଇ ଜଣ ବାହାରିଛନ୍। ବହୁତ ସୁନ୍ଦର ଭାବରେ ତାଙ୍କୁ ସ୍ୱାଗତ କଲେ। ସ୍ୱାଗତ କରି ସାରିଲା ପରେ ସମସ୍ତେ ଖୁସିନେ ଟିକେ ଡ୍ୟାନ୍ସ କର୍ମା ବୋଲେ ଆଉ ସମସ୍ତେ ଡ୍ୟାନ୍ସ କରବାରେ ଲାଗିଗଲେ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଡ୍ୟାନ୍ସ। ଥଣ୍ଡା ଭାଇ ଏନ୍ତା ହଉଛେ, ରାତି 10 ବାଜଲା ନା, ଫିର୍ ବି ଲୋକମାନେ ଆସିଛନ୍ କେତେ ଦୂରନୁ ତାଙ୍କରକେ ତାଙ୍କର ଘରକେ ପହଞ୍ଚାବାର ଲାଗି। ଆଉ ଏଇ ତ ହେ ଭଲ ପାଇବା ଆର୍ ଏଇଟା ହଉଛେ ଯେ ଜନତାର ଏକଜୁଟ। ଏନ୍ତା ସବୁବେଲେ ଯଦି ସମସ୍ତେ ଏକଜୁଟ ଥିବେ, ତାହେଲେ ଯେନ୍ ସରକାର ଆସିଲେ ବି କିଛି ନାଇଁ କରିପାରେ। ଏତ୍କି ଗୋଟେ ମନେ ରଖବ ଭାଇ, ସବୁବେଲେ ଜନତା ଏକ ବହୁତ ଜରୁରୀ। ଏନ୍ତା କିଛି ଆମର୍ ଗାଁ ଅଛି ଆର୍ ବହୁତ ଥଣ୍ଡା ଭାଇ, ଆଜି ବି ଥଣ୍ଡା ବି ବହୁତ ଅଛି। ତାପରେ ମୁଇଁ ଟିକେ ଛାତ ଉପରେ ପଲାଲି, ଛାତ ଉପରେ ଟିକେ ସୁଟ୍ କରବାର୍ ଲାଗି। ଦେଖିପାରୁଥିବେ ଛାତ ମୁଇଁ ସୁଟ୍ କଲା ଏନ୍ତା କିଛି ଦିଶୁଛି ଆର୍ ଏନ୍ତା କିଛି ନାଚୁଛନ୍ ସମସ୍ତେ, ବାଜା ବଜଉଛନ୍। ପୁରା ଆମର୍ ଗାଁ ମାନଙ୍କରେ ବେଶୀ ଲୋକର ଏନ୍ତା ହିଁ ଡ୍ୟାନ୍ସ ହେବ। ଆର୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଅଧିକାରୁ ଅଧିକା ସେୟାର କରିବେ।